ଯେଉଁମାନେ ଏଇ ନୋଟିଫିକେସନକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଯାଇକି ଡାଇରେକ୍ଟ ଆକୁ ଡାଉନଲୋଡ୍ କରିପାରିବେ। ଏଠି ପୁରା ଡିଟେଲ୍ସ ରହିଛି, ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏବଂ ଆପଣମାନେ ପ୍ରଥମେ ଗୋଟେ ପ୍ରପର ଟାର୍ଗେଟ୍ ଆଉ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ କି ଆପଣମାନଙ୍କୁ ଏକ୍ଜାମ୍ କ୍ଲିୟର କରିବାର ଅଛି। ମୁଁ ଏଠି ଆପଣମାନଙ୍କୁ ଯଦି କହିବି, ଆପଣଙ୍କର ଡିଫେନ୍ସ ଏକ୍ଜାମ୍ ଯଦି ଆମେ କହିବା, SI ହଉ ବା ଆପଣଙ୍କର କନଷ୍ଟେବଲ ହଉ ବା ଆପଣଙ୍କର OSAP IRB ହଉ, ଏଇ ସବୁ ଏକ୍ଜାମ୍ର ସିଲାବସ୍ ଆପଣଙ୍କର ଗୋଟେ। ଆପଣମାନଙ୍କୁ କେବଳ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ତା ସହିତ ଯଦି ଆପଣମାନେ ଏଠି ଡିଫରେନ୍ସ ହେଉଛି ଏଇଆ ଏକ୍ଜାମ୍ରେ କି ଆପଣଙ୍କର କୋଶ୍ଚିନ୍ର ଲେବୁଲ୍, ଯଦି ଆମେ SIର ପେପର ଦେଖିବା, SIରେ କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ଆସିବ ଆଜ୍ କମ୍ପେୟାର ଟୁ ଆପଣଙ୍କର କନଷ୍ଟେବଲ ଏକ୍ଜାମ୍, OSAP IRB। ତ ସିଲାବସ୍ ସବୁ ଏକ୍ଜାମ୍ର ସେମ୍, ଆପଣଙ୍କର ଓଡ଼ିଶା ପୋଲିସର ସବୁ ସିଲାବସ୍ ଗୋଟେ ସେମ୍। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଆମେ ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ। ଆଉ ଗୋଟେ କଥା, ଯଦି ଆପଣମାନେ ଓଡ଼ିଶା ପୋଲିସ SI ପାଇଁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ମିଶନ ଷ୍ଟାର ବର୍ଦ୍ଧି 2024, ଯେଉଁଟା ଏବେ ରିସେଣ୍ଟ ଷ୍ଟାର୍ଟ ହେଇଛି, ₹299 ଅଫର୍ ରହିଛି ରଥଯାତ୍ରା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବ୍ୟାଚ୍ରେ ଏନରୋଲ୍ ହେଇପାରିବେ। ସେମିତି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ, ଆପଣଙ୍କର OSAP IRB excise constable ପାଇଁ ବି ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ପ୍ରାଇସ୍ ଓନ୍ଲି ₹299। ଯଦି ଆପଣମାନେ SI ବ୍ୟାଚ୍ରେ ଜଏନ୍ କରୁଛନ୍ତି, ତାହେଲେ ଆଉ ଆପଣଙ୍କୁ କୌଣସି ବ୍ୟାଚ୍ ନେବା ଆବଶ୍ୟକ ନାହିଁ। କେମିତି ଜଏନ୍ କରିବେ? ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ, ଡାଇରେକ୍ଟ ଏଠୁ ଜଏନ୍ କରିପାରିବେ। କିଛି ବି ଯଦି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ଡିଟେଲ୍ସ ବୁଝିବେ ଏବଂ ତାପରେ ଆପଣମାନେ ଏଠି ଜଏନ୍ ମଧ୍ୟ କରିପାରିବେ ଏ ନମ୍ବରରେ କଲ୍ କରି। ତ ଏବେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ରହିଛି ଏକ୍ସାଇଜ୍ କନଷ୍ଟେବଲ, ତା ପାଇଁ ଆମେ ଆଲୋଚନା କରିବା। ପ୍ରଥମେ ୟାର ଯଦି ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବା, ୟାର ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଯେଉଁମାନେ କହୁଥିଲେ ନାଇଁ, ଆଗ ରିଟିନ୍ ହେବନି, ଫିଜିକାଲ୍ ହେବ, ତ ଇଏ ଆପଣମାନେ ମୁଁ ଯାହା କହୁଛି ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। ଏକ୍ସାଇଜ୍ କନଷ୍ଟେବଲ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଯଦି ଆମେ ପୂର୍ବ ବର୍ଷ ଦେଖିବା, ପ୍ରିଭିୟସ୍ ଇୟର୍ ପେପର, ଆପଣଙ୍କର OSSSC exam ଆକୁ କଣ୍ଡକ୍ଟ କରେଇଥିଲା, ଯେଉଁଥିରେ କି କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଗ୍ରୁପ୍ ସିର କମ୍ବାଇନ୍ ଏକ୍ଜାମ୍ ହେଇଥିଲା। କିନ୍ତୁ ଏ ବର୍ଷ କ'ଣ ହେଉଛି ସେଇଟା ତ ଆମେ ଆଗକୁ ଜାଣିବା। ବାକି ରହିଲା ଯେଉଁ ଫିଜିକାଲ, ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ଦେନ୍ ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ଏଇ ତିନିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଏଠି ଆପଣଙ୍କର ପ୍ରଥମ କଥା ହେଲା, ଆମେ ଯଦି ୟାର ଦେଖିବା, ରିଟିନ୍ ଦେଖିବା, ରିଟିନ୍ ଦେଖନ୍ତୁ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, 100 ମାର୍କର ଏକ୍ଜାମ୍ ହେବ। ମେ ବି ଆପଣଙ୍କର OMR seat ହେଇପାରେ, OCR seat ହେଇପାରେ, କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମିନେସନ୍ ବି ହେଇପାରେ। ଆପଣମାନେ କମ୍ପ୍ୟୁଟର ଏକ୍ଜାମ୍ ଦେବେ, ଯେଉଁଟାକି 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ଏବଂ ତା ସହିତ ଏଥିରେ ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିଛି ଦେଖନ୍ତୁ, ଏବଂ ଏକ୍ଜାମର କୋଶ୍ଚିନ୍ ଲାଙ୍ଗୁଏଜ ମଧ୍ୟ ଆମେ ଏଠି ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, Odia language, English language, arithmetic, general knowledge, situational awareness, logical reasoning, basic computer knowledge। ଇଏ ଆପଣଙ୍କର +2 କ'ଣ ମାଗୁଛି? ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଉଛି ଏଠି ଆପଣଙ୍କର +2। ଏବଂ ତା ସହିତ ଏଠି ଆପଣଙ୍କର ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଏଥିରେ 25% ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ମାନେ ଚାରିଟା ରଙ୍ଗ ଆନ୍ସର ଦେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଏବଂ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଆପଣଙ୍କର ଯେଉଁ ଏକ୍ଜାମର ଲାଙ୍ଗୁଏଜ ରହିବ, ଏକ୍ଜାମର ଯେଉଁ ଲାଙ୍ଗୁଏଜ କେବଳ ଇଂଲିଶ ପେପର। ଏଠି କ'ଣ ଲେଖା ହେଇଛି? The medium of written examination shall be in English except the question in Odia language। ତ ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାରର ଯେଉଁ କୋଶ୍ଚିନ୍ ଆସିବ, ତାରି ଲାଙ୍ଗୁଏଜ, ତାରି କୋଶ୍ଚିନ୍ର ଲାଙ୍ଗୁଏଜ କେବଳ ଓଡ଼ିଆରେ ହିଁ ରହିବ। ବାକି ଆପଣଙ୍କର maths, GK, English, computer, reasoning ଏସବୁ ଆପଣଙ୍କର ଇଂଲିଶ କୋଶ୍ଚିନ୍ର ପେପର ଇଂଲିଶ ଲାଙ୍ଗୁଏଜରେ ରହିବ। ଏଇଟା ଆପଣଙ୍କର ମେନସନ୍ କରାଯାଇଛି ରିକ୍ରୁଟମେଣ୍ଟ ବଡି ଦ୍ୱାରା। ଆମେ ଯଦି ପୂର୍ବ ଦେଖିବା, ତାହେଲେ ପୂର୍ବ ଏକ୍ଜାମ୍ ଯେଉଁଟା ଆପଣଙ୍କର OSSSC exam conduct କରିଥିଲା, ଏଥିରେ ଆପଣଙ୍କର ବୋଥ୍ ଲାଙ୍ଗୁଏଜରେ ପେପର ଆସିଥିଲା, ଇଂଲିଶରେ ବି ଆସିଥିଲା ଏବଂ ଓଡ଼ିଆରେ ବି ଆପଣଙ୍କର ପ୍ରଶ୍ନ ଆସିଥିଲା। ତ ଏଇଟା ରହୁଛି ଆପଣଙ୍କର କୋଶ୍ଚିନ୍ ପେପର। ତାପରେ ଇଏ ତ ଗଲା ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ପ୍ରଥମେ ଆମେ ୟାର ହାଇଟ୍ ଦେଖିବା। ଅନରିଜର୍ଭ କଥା କୁହନ୍ତୁ ବା SEBC କଥା କୁହନ୍ତୁ, ମେନ୍ କଥା ମୁଁ କହୁଛି, ଏଥିରେ ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ରହିଛି, ୱେଟ୍ ରହିଛି 55 kg। ଅନଏକ୍ସପାଣ୍ଡେଡ୍ ଆପଣଙ୍କର ଚେଷ୍ଟ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ୍ ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ, 84 ସେଣ୍ଟିମିଟର। ଯଦି ଆମେ ଏଠି ଅନରିଜର୍ଭ SEBC women ମାନଙ୍କ ପାଇଁ ଦେଖିବା, ତ ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 kg। SC ST men ମାନଙ୍କ ପାଇଁ ରହିଛି ହାଇଟ୍ 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଛାତି ହେଲା 76, ଏକ୍ସପାଣ୍ଡ ହେଇଗଲେ 81। ଦେନ୍ ଆପଣଙ୍କର ଯେଉଁ SC ST women ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ ରହିଛି ମାତ୍ର 45 କେଜି। ଏଇଟା କେଜି, ଏଇଟା ଗ୍ରାମ ନୁହେଁ, ଏଇଟା କେଜି ଗଲା।
ତ ଇଏ ଗଲା ଆପଣଙ୍କର ହାଇଟ୍। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ତାପରେ ରହିବ। ଇଏ ଗଲା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଏଇଟା ହାଇଟ୍, ୱେଟ୍, ଚେଷ୍ଟ। ଇଏ ହେଲା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। କ୍ଲିୟରଲି ଏଠି ମେନସନ୍ କରାଯାଇଛି, only those candidates who qualify in physical standard shall be allowed to participate in the physical efficiency test. ଯଦି ଆପଣମାନେ ଆଗ ତ ପ୍ରଥମେ ରିଟିନ୍ ହେବ, ଆପଣମାନେ ପ୍ରଥମେ ରିଟିନ୍ କ୍ଲିୟର କଲେ, ରିଟିନ୍ କ୍ଲିୟର କରିସାରିଲା ପରେ ଆପଣଙ୍କର physical measurement test of height, weight, chest, ଯଦି ସେଥିରେ କଟିଗଲେ ତାପରେ ଘରକୁ ଆସିବେ। ଯଦି ଆପଣମାନେ ହାଇଟ୍, ୱେଟ୍, ଚେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ କ'ଣ ରହିଛି ଦେଖନ୍ତୁ, 1.6 କିଲୋମିଟର ରନିଂ ରହିଛି 7 ମିନିଟ୍ରେ। ତ ଆରାମସେ ଯଦି ଗୋଟେ ପିଲା ପ୍ରାକ୍ଟିସ୍ କରୁଛି ତାହେଲେ କରିପାରିବ ନା। ଗୋଟେ ଗୋଟେ ଜାଗାରେ ଆପଣଙ୍କର 5 ପଏଣ୍ଟ ସମଥିଙ୍ଗ ମିନିଟ୍ ଦିଆଯାଇଥାଏ, 6 ମିନିଟ୍ ଦିଆଯାଇଥାଏ, ଏଇଟା ଆପଣଙ୍କର 7 ମିନିଟ୍ ଦିଆଯାଇଛି, ଆରାମସେ ଗୋଟେ ପିଲା କ୍ଲିୟର କରିପାରିବ। ତାପରେ ଲଙ୍ଗ ଜମ୍ପ ଆପଣଙ୍କର ରହିଛି 3.66 ମିଟର, ଯେଉଁଟାକି ଆପଣଙ୍କୁ ତିନିଟା ଚାନ୍ସ ଏଠି ଦିଆଯିବ। ଇଏ ଗଲା ମେନ୍ ମାନଙ୍କ ପାଇଁ। ଏଠି ରହିଛି ଦେଖନ୍ତୁ, କ୍ଲିୟରଲି ମେନସନ୍ ଅଛି ଫର୍ ଅଲ୍ କ୍ୟାଟାଗୋରୀ। ଏଠି ଆପଣଙ୍କର ଆଉ କିଛି ବି ଡିସକାଉଣ୍ଟ ମିଳିବନି। ଏଠି ଆପଣଙ୍କୁ ସେ ଆପଣଙ୍କର SC ହଉ, ST ହଉ ବା ଅନରିଜର୍ଭ ଆପଣଙ୍କର SEBC ହଉ ବା OBC ଯାହା ବି। ତାପରେ ଓମେନ୍ ମାନଙ୍କ ପାଇଁ ସେମିତି ଅଲ୍ କ୍ୟାଟାଗୋରୀ ପାଇଁ 1.6 କିଲୋମିଟର ରନିଂ ରହିଛି 9 ମିନିଟ୍ରେ। ଆପଣଙ୍କର ଲଙ୍ଗ ଜମ୍ପ ରହିଛି 2.75 ସେଣ୍ଟିମିଟର। ଏଠି ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ଯଦି ଏଥିରେ ଆପଣମାନେ କଟିଗଲେ, ଦେନ୍ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆପଣଙ୍କର ଲାଷ୍ଟ କ'ଣ ରହୁଛି ନା ମେଡିକାଲ ଏକ୍ଜାମିନେସନ୍। ତ ଇଏ ରହୁଛି ଆପଣଙ୍କର ସିଲେକ୍ସନର ପ୍ରୋସେସ୍, ଇଏ ରହୁଛି ଆପଣଙ୍କର ସିଲେକ୍ସନର ପ୍ରୋସେସ୍। ତାପରେ ମେଡିକାଲ ଏକ୍ଜାମିନେସନ୍, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ, ଦେନ୍ ତାପରେ ଆପଣଙ୍କର ଜଏନିଂ। କେତେ ଆପଣଙ୍କୁ ପଢ଼ିଲା ବେଳକୁ, ଆମକୁ କହିଲା ବେଳକୁ, ନୋଟିଫିକେସନ୍ ପଢ଼ିଲା ବେଳକୁ ଆମକୁ ଇଜି ଲାଗୁଛି, କିନ୍ତୁ ସବୁଠୁ ବଡ଼ ଜିନିଷଟା କେଉଁଟା ନା ଆପଣଙ୍କର ରିଟିନ୍ ଏକ୍ଜାମ୍। ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ରିଟିନ୍ ଏକ୍ଜାମ୍। 100 ମାର୍କର ଏକ୍ଜାମରୁ ଆପଣମାନେ ମିନିମମ୍ଟା 85 ଟାର୍ଗେଟ୍ କରିବାକୁ ପଡ଼ିବ। ହଁ ସାର୍, 85 ଟାର୍ଗେଟ୍ କରିବୁ? ଭାଇ ଦେଖ, ଯଦି ଆପଣମାନେ ସମସ୍ତେ 85କୁ ଟାର୍ଗେଟ୍ କରିବେ ତାହେଲେ 75, 80 ପାଖାପାଖି ପହଞ୍ଚିବେ। ଯଦି ଗୋଟେ ପିଲା କହିବ ନାଇଁ ମୁଁ 70 ଟାର୍ଗେଟ୍ କରିବି, ତାହେଲେ ସେ 55 ରଖିବ, ହେବନି ସିଲେକ୍ସନ୍। ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି। ତ ସବୁବେଳେ ଟାର୍ଗେଟଟା ଆମକୁ ଅଧିକା ରଖିବା ପାଇଁ ପଡ଼ିବ। ଯଦି ଆମେ ଟାର୍ଗେଟଟା ଅଧିକା ବନେଇଥିବା, ସେଇ ହିସାବରେ ଆପଣଙ୍କର ସ୍କୋରଟା ଏକ୍ଜାମରେ ବି ରହିବ, ଏକ୍ଜାମରେ ସ୍କୋରଟା ସେଇ ହିସାବରେ ରହିବ। ତ ଇଏ ଗଲା ଆପଣଙ୍କର ରିକ୍ରୁଟମେଣ୍ଟ ଡିଟେଲ୍ସ କି ଆପଣଙ୍କର height, weight, chest, selection process, eligibility criteria, ଆପଣଙ୍କର ରିଟିନ୍ ଟେଷ୍ଟ କ'ଣ ରହୁଛି, ଆପଣମାନେ ଜାଣିଲେ। ବର୍ତ୍ତମାନ କଥା ହେଲା କି ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ କେବେ ଆସିବ। ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ କରେଣ୍ଟ ଭ୍ୟାକେନ୍ସିଜ୍ କଥା କହିବି, ଏଇ ନୋଟିସ୍ ବିଷୟରେ ତ ଆପଣମାନେ ଜାଣିଥିବେ, 4 ଜୁଲାଇ 2024, ଇଏ ଗୋଟେ ଭାଇରାଲ ନୋଟିସ୍, ସମସ୍ତେ ପ୍ରାୟ ୟୁଟ୍ୟୁବ୍ର ହଉ ବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏସବୁରେ ଆପଣମାନେ ଦେଖିଥିବେ। ୟା ପୂର୍ବରୁ ଆପଣମାନେ ଜାଣିଥିବେ, କିଛି ମାସ ପୂର୍ବରୁ ଆପଣଙ୍କର OSSC ଦ୍ୱାରା ଏକ୍ସାଇଜ୍ SI recruitment କରାଯାଇଛି, ଯାହାର ନୋଟିଫିକେସନ୍ ଆସିସାରିଛି, ଫର୍ମ ମଧ୍ୟ ପଡ଼ିସାରିଛି, ଆଗକୁ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଇଏ ଆପଣଙ୍କର ଏକ୍ସାଇଜ୍ SI ଆସିସାରିଛି। ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଏକ୍ସାଇଜ୍ କନଷ୍ଟେବଲ, ଏଥିରେ ଆପଣଙ୍କର ପାଖାପାଖି 589ଟି ଭ୍ୟାକେନ୍ସିଜ୍ ରହିଛି, 589 ଭ୍ୟାକେନ୍ସିଜ୍। ଏଇଠି ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ଏକ୍ଜାମର ନୋଟିଫିକେସନ୍ କେବେ ଆସିବ। ଦେଖନ୍ତୁ, 2024କୁ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ ଏବଂ ଆପଣମାନେ ଟାର୍ଗେଟ୍ କରନ୍ତୁ ଆପଣଙ୍କର ସିଲାବସ୍କୁ, ଆପଣମାନେ ଟାର୍ଗେଟ୍ କରନ୍ତୁ ଆପଣଙ୍କର ସିଲାବସ୍କୁ। ଏକ୍ଜାମର ନୋଟିଫିକେସନ୍ ଆସିବା ପୂର୍ବରୁ ବା ଏକ୍ଜାମ ଡେଟ୍ ଆସିବା ପୂର୍ବରୁ ଯଦି ଆପଣମାନେ ବା ଏକ୍ଜାମର ନୋଟିଫିକେସନ୍ ଆସିବା ପୂର୍ବରୁ ଯଦି ଆପଣମାନେ 70% ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛନ୍ତି, କଭର କରିଦେଇଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ଆପଣମାନଙ୍କର ସିଲେକ୍ସନରୁ କେହି ରୋକିପାରିବେନି। ସିଲାବସ୍କୁ କମ୍ପ୍ଲିଟ୍ କରିବା ମତଲବ ତା ମାନେ ଏଇଆ ନୁହେଁ କି ଖାଲି ଏମିତି ପଢ଼ିଯିବା। ସପୋଜ ଗୋଟେ ପିଲା ନାଉନ୍ ପଢ଼ିଲା ଇଂରାଜୀରେ, ନାଉନ୍ର ଯଦି ସିଏ 20ଟା କୋଶ୍ଚିନ୍ କରୁଛି, ତା ଭିତରୁ ମିନିମମ୍ 18ଟା କୋଶ୍ଚିନ୍ ତାର ଠିକ୍ ହେବା ଦରକାର। ପ୍ରିପାରେସନଟା ଏମିତି ହେବା ଦରକାର। ଯଦି ଗୋଟେ ପିଲା ମ୍ୟାଥମେଟିକ୍ସରେ ପରସେଣ୍ଟେଜ ପଢ଼ୁଛି, ଖାଲି ପଢ଼ିଦେଲେ ହେବନି। ପରସେଣ୍ଟେଜର ଯଦି ଏକ୍ସାଇଜ କନଷ୍ଟେବଲ ଲେବୁଲର ଯଦି କୌଣସି କୋଶ୍ଚିନ୍ ଦିଆଯାଉଛି, ତାହେଲେ 20ରୁ ମିନିମମ୍ ସେ 19ଟା କୋଶ୍ଚିନ୍ ଠିକ୍ କରିବା ଦରକାର। ମୁଁ କହୁଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ପୁରା ବେସିକ୍ରୁ ଆରମ୍ଭ କରୁଛନ୍ତି, ପୁରା ଫ୍ରେସର। ଆଉ ଯଦି ଯିଏ ବର୍ଷେ 2 ବର୍ଷ ପ୍ରାକ୍ଟିସ୍ କଲାଣି, ରିଭିଜନ କଲାଣି, ପଢ଼ିଲାଣି, ସେ ତ 20ରୁ 20ଟା ଯାକ କୋଶ୍ଚିନ୍ ଠିକ୍ କରିବ ଏକ୍ସାଇଜ କନଷ୍ଟେବଲ ଲେବୁଲରେ ଯେଉଁ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଇଏ ଆପଣମାନଙ୍କୁ ଏଇ କଥାକୁ ଆପଣମାନେ ଦିମାଗରେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏହାର ନୋଟିଫିକେସନ୍। ଦେଖନ୍ତୁ, ଏ ନୋଟିଫିକେସନ୍ ଆପଣମାନେ ସେପ୍ଟେମ୍ବର ପୂର୍ବରୁ କଦାପି ପାଇବେ ନାହିଁ। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେପ୍ଟେମ୍ବରର ପୂର୍ବରୁ କେବେ ବି ଆପଣମାନେ ପାଇବେ ନାହିଁ। ଆପଣମାନେ ନଭେମ୍ବର କିମ୍ବା ଡିସେମ୍ବର, ଯଦି ନଭେମ୍ବର ଡିସେମ୍ବର ନ ଆସିଲା, ତାହେଲେ ଜାନୁଆରୀରେ ଆପଣମାନଙ୍କୁ କନଫର୍ମ। ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ କି ନଭେମ୍ବର ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍। ମାନେ ଆମକୁ ଏଇଆ ଭାବିବା ପାଇଁ ପଡ଼ିବ। ଯଦି ଆମେ ଏମିତି ନ ଭାବିବା, ତାହେଲେ କେବେ ବି ଆମେ ପ୍ରିପାରେସନ୍ କରିପାରିବା ନାହିଁ। ଆଉ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଆପଣଙ୍କର ପସିବିଲିଟି ମଧ୍ୟ ରହିଛି ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମର ନୋଟିଫିକେସନ୍। ଯଦି ଏକ୍ସାଇଜ୍ କନଷ୍ଟେବଲ ଏପଟେ ନ ଆସୁଛି, ତାହେଲେ ଆପଣମାନେ ସେପଟେ ସିଓର ହେଇଯାଆନ୍ତୁ ଆପଣଙ୍କର OSAP IRB exam। ଯଦି ଆପଣଙ୍କର ଏପଟେ ଏକ୍ସାଇଜ୍ କନଷ୍ଟେବଲ ନ ଆସୁଛି, ତାହେଲେ ସେପଟେ OSAP IRB exam। ଯଦି ଆପଣଙ୍କର OSSSC ଏଇ ବର୍ଷ ଏକ୍ଜାମକୁ କଣ୍ଡକ୍ଟ କରେ, ଯଦି ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲକୁ ଏଇ ବର୍ଷ OSSSC exam conduct କରେ, ତାହେଲେ ଆପଣଙ୍କର OSAP IRB ଆସିବ, ଏକ୍ସାଇଜ୍ କନଷ୍ଟେବଲ ବି ଆସିବ। ମୋ କଥା ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର OSSSC ଏଇ ବର୍ଷ ଏକ୍ଜାମକୁ କଣ୍ଡକ୍ଟ କରେ ଏକ୍ସାଇଜ୍ କନଷ୍ଟେବଲକୁ, ତାହେଲେ OSAP IRB ବି ଆସିବ ଏବଂ ଏକ୍ସାଇଜ୍ କନଷ୍ଟେବଲ ବି ଆସିବ। ଯଦି OSSSC ଏଇ ବର୍ଷ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମକୁ କଣ୍ଡକ୍ଟ କରୁନାହିଁ, ତାହେଲେ ଆପଣଙ୍କର ଯଦି ଅଲଗା କୌଣସି ଡିପାର୍ଟମେଣ୍ଟ କଣ୍ଡକ୍ଟ କରୁଛି, ଯେମିତି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଇଗଲା ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବଡି ହେଇଗଲା, ତାହେଲେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି ଆଗ ପଛ ହେଇକି ଆସିବାର ରହିଛି OSAP IRB ଆଉ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ। କ୍ଲିୟର? ବାକି ରହିଲା ଯେଉଁ ଓଡ଼ିଶା ପୋଲିସ SI, ସେ ଆସିବା କଥା ହିଁ ଆସିବ। ତ ଆପଣମାନଙ୍କୁ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା କି ଏଇଟା ଗୋଟେ ରହୁଛି ଆପଣଙ୍କର ଯାହା ବି ଥିଲା ବର୍ତ୍ତମାନ ଯେଉଁ ଭାଇରାଲ ହେଉଥିଲା ନୋଟିସ୍, ତ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯାଇଥିବ କି ଆମକୁ ବର୍ତ୍ତମାନ କ'ଣ କରିବାର ଅଛି, ବୁଝିପାରିଲେ? ତ thank you ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ, ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରନ୍ତୁ।